ବୁଧବାର ଦିନ ପବିତ୍ର ବୈଶାଖ ଶୁକ୍ଳପକ୍ଷ ତୃତୀୟା ବା ପବିତ୍ର ଅକ୍ଷୟ ତୃତୀୟା ତିଥିରେ ବଡ଼ଦାଣ୍ଡସ୍ଥ ଶ୍ରୀନଅର ସମ୍ମୁଖ ମହାରଥ ଖଳାରେ ଠାକୁରଙ୍କ ରଥତ୍ରୟ ନିର୍ମାଣର ଶୁଭ ଅନୁକୂଳ ହୋଇଛି। ଶ୍ରୀମନ୍ଦିରରେ ନୀତି ପରିଚାଳନାରେ ବିଳମ୍ବ ଯୋଗୁଁ ଅନୁକୂଳ ବିଧି ନିର୍ଘଣ୍ଟ ସମୟଠାରୁ ପ୍ରାୟ 4.5 ଘଣ୍ଟା ବିଳମ୍ବରେ ହୋଇଥିଲା। ଏକ ପଟୁଆରରେ ଲକ୍ଷ୍ମୀନାରାୟଣ ପୂଜାପଣ୍ଡା ସାମନ୍ତ, ଗୋବିନ୍ଦ ଚନ୍ଦ୍ର ପୂଜାପଣ୍ଡା ସାମନ୍ତ ଓ ଗୋପାଳ ପୂଜାପଣ୍ଡା ସାମନ୍ତ ଆଦି ପୂଜାପଣ୍ଡା ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଆଜ୍ଞାମାଳ ଆଣି ମହାରଥ ଖଳାରେ ପହଞ୍ଚିଥିଲେ। ରଥ ନିର୍ମାଣ ଅନୁକୂଳ ପାଇଁ ରଖାଯାଇଥିବା ତିନି ଖଣ୍ଡି ଧଉରା କାଠକୁ ପୂଜାର୍ଚ୍ଚନା କରିବା ପରେ ଆଜ୍ଞାମାଳ ଲାଗି କରାଯାଇଥିଲା। ଶ୍ରୀମନ୍ଦିରର ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ଶଶାଙ୍କ ଶେଖର ମହାପାତ୍ର ଓ ବିଶ୍ୱଜିତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ 16 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ପାରମ୍ପରିକ ବିଧିମତେ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ସୁବାସିତ ଜଳ, ପୁଷ୍ପ ଓ ଘିଅ ଆଦି ସମେତ ସୁନା କୁରାଢୀର ପୂଜା ସହ ତିନୋଟି କାଠର ସଂସ୍କାର କରାଯାଇଥିଲା। ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ନରସିଂହ ମହାପାତ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ କୁମାର ମହାପାତ୍ର ଓ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ମୁଖ୍ୟ ବିଶ୍ୱକର୍ମା କୃଷ୍ଣଚନ୍ଦ୍ର ମହାରଣାଙ୍କ ସମେତ ଅମିନ ଲକ୍ଷ୍ମଣ ମହାପାତ୍ର ଏବଂ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ସମେତ ସେବକ, ରୂପକାର, କମାର ଓ କରତି ଆଦି ସେବକଙ୍କ ମୁଣ୍ଡରେ ଶାଢୀ ବନ୍ଧାଯାଇଥିଲା। ଏହିସବୁ ବିଧି ରାଜାନଅର ଓ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ଦାସ, ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡାକ୍ତର ସାର୍ଥକ ଷଡ଼ଙ୍ଗୀ, ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରଦୀପ କୁମାର ଦାସ, ସହକାରୀ ରାଜସ୍ୱ ପ୍ରଶାସକ ମଧୁସୂଦନ ଦାସ, ସୁରକ୍ଷା ପ୍ରଶାସକ ପ୍ରଫୁଲ୍ଲ କୁମାର ମିଶ୍ର, ସୂଚନା ଅଧିକାରୀ ସୁଦୀପ ଚାଟାର୍ଜୀ, ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜାପଣ୍ଡା ଓ ଶ୍ରୀମନ୍ଦିରର ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ସମେତ ଅନ୍ୟ ଅଧିକାରୀଗଣ ଉପସ୍ଥିତ ଥିଲେ।
ସ୍ୱାହା। ଓಂ କରୁଣାୟ ପାଶମୋଚନ ଭବ ଭବଜାଦିତ୍ୟ ସ୍ୱାହା। ଅଗ୍ନିବରୁଣାଧାମ ମାୟାଚରଣ ସମିତ ସ୍ୱାହା। ଓಂ ଯଜ୍ଞ ସର୍ବବରୁଣ ସହସ୍ରଯଜ୍ଞ ପାଶବିତ୍ର ସ୍ୱାହା। ବେଦମୁଖାୟ ସ୍ୱାହା। କୌମାର ତେଜସେ ସ୍ୱାହା।
ବାବା ଫଟୋ ଉଠେଇବ ବୋଲି କାହାଳିଟାକୁ ବନ୍ଦ କରିଦେବୁ ନା କଣ? ଗୋଟେ କାମ ସରିଗଲା।
ଆରେ ଅଜୟ କର, ଅଜୟ ଟିକେ ବାହାରକୁ। ଅଜା ଆଉ ଟିକେ ଆଗକୁ, ଅଜା ଆଉ ଟିକେ ଆଗକୁ।
ଅକ୍ଷୟ ତୃତୀୟା ଯାହା କାର୍ଯ୍ୟକ୍ରମ ସବୁ ଦେଖିଲ, ସମୟ ଜାଣିଲ, ଆଉ ଯାହା କାର୍ଯ୍ୟକ୍ରମ ସେହା ହେବା କଥା ହେବ, ଆଉ କଣଟେ।
ଘୋର ନିଦାଘ ଗ୍ରୀଷ୍ମରେ ସାରା ଓଡ଼ିଶା ଜଳୁଛି, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଅନୁକୂଳ ବେଳେ ଏଠାରେ ଶୀତଳ ବାୟୁ ପ୍ରବାହିତ ହେଉଛି। ଆମେ ସମସ୍ତେ ଶାନ୍ତିରେ ବସିଛୁ, ସମସ୍ତେ ଆନନ୍ଦରେ ଉପଭୋଗ କରୁଛୁ। ଏଇଭଳି ଏକ ପରିସ୍ଥିତିରେ ଜଗନ୍ନାଥଙ୍କର ରଥ ଅନୁକୂଳ କାର୍ଯ୍ୟ ଆରମ୍ଭ ହେଉଛି। ଏଇ ଯେଉଁ ରଥ ଅନୁକୂଳ ହେଉଛି, ଏହା ଯେଉଁ ବିଧାନରେ ଯେଉଁ ବନଯାଗ ବିଧାନରେ ନବକଳେବର ବିଧାନ ଅନୁଷ୍ଠିତ ହୁଏ, ଏହି ରଥ ଅନୁକୂଳ ହେଉଛି ସେଇ ନବ ବନଯାଗ ବିଧାନ। ଏହି ଯେଉଁ ଯଜ୍ଞ ଦେଖୁଛନ୍ତି ଆପଣମାନେ, ଏହି ଯଜ୍ଞର ଦେବତା ହେଲେ ମହାନୃସିଂହ। ମହାନୃସିଂହ ମନ୍ତ୍ରରେ 1008 ଆହୁତି ଦେବା ପରେ ପ୍ରଭୁ ଯଜ୍ଞ କ୍ଷେତ୍ରରେ ଉପସ୍ଥିତ ହୁଅନ୍ତି। ତାପରେ ମହାକାଳୀଙ୍କୁ ଆବାହନ କରାଯାଏ ଏବଂ ମହାକାଳୀ ହେଉଛନ୍ତି ସେଇ ଯନ୍ତ୍ର, ଯେଉଁ ଯନ୍ତ୍ରରେ ପ୍ରଭୁଙ୍କର ତିନୋଟି ଧଉରା କାଠକୁ ଅନୁକୂଳ କରାଯାଏ। ତେଣୁ ପ୍ରଭୁ ମହାନୃସିଂହ ଏବଂ ମହାକାଳୀ ଉଭୟଙ୍କ ଉପସ୍ଥିତିରେ ଏହି ରଥ ଅନୁକୂଳ କାର୍ଯ୍ୟ ଅନୁଷ୍ଠିତ ହୁଏ।
ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ଏହାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଇଥାଏ। ଏହି ଅକ୍ଷୟ ତୃତୀୟା ତିଥିରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୁଏ, ସେ ରଥଯାତ୍ରା ନିମନ୍ତେ ଯେଉଁ ତିନି ଗୋଟି ରଥ ନିର୍ମାଣ କରାଯାଏ, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ, ସେଇ ତିନି ରଥର ନିର୍ମାଣ କାର୍ଯ୍ୟର ଆଜି ଶୁଭାରମ୍ଭ କରାଯାଇଥାଏ। ସେଥିପାଇଁ ମହାପ୍ରଭୁ ଯେତେବେଳେ ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରନ୍ତି, ସେଇ ଯାତ୍ରା କରିକି ଆସି ମହାରଥ ରଥ ଖଳା ଅର୍ଥାତ୍ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ସେଠାରେ ଆସି ଉପସ୍ଥିତ ହୁଅନ୍ତି। ସେଠାରେ ପୂର୍ବରୁ ତିନି ଗୋଟି ଧଉରା କାଠ 12 ଫୁଟିଆ ସେଠାରେ ପ୍ରସ୍ତୁତ ହୋଇକି ରହିଥାଏ ଏବଂ ଦେଉଳ ପୁରୋହିତ, ରାଜଗୁରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ସେଇ କାଠକୁ ପୂଜା କରିବାର ବ୍ୟବସ୍ଥା ରହିଛି। ସେଠାରେ ହୋମ କାର୍ଯ୍ୟ କରାଯାଏ। ଯେତେବେଳେ ଠାକୁର ଆସି ସେଠାରେ ପହଞ୍ଚନ୍ତି, ସେତେବେଳେ ଶ୍ରୀଜୀଉଙ୍କ ବାଡ଼ରୁ ତିନି ଗୋଟି ଆଜ୍ଞାମାଳ ଧରି ପୂଜା ପଣ୍ଡା ସାମନ୍ତ ସେ ମଧ୍ୟ ଆସି ସେହି ସ୍ଥାନରେ ଉପସ୍ଥିତ ହୁଅନ୍ତି ଏବଂ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ସେମାନେ ଫୁଲ, ଚନ୍ଦନ ଇତ୍ୟାଦି ଦେଇ ଠାକୁରମାନେ ସେଇ ଯେଉଁ ତିନି ଗୋଟି କାଠକୁ ପୂଜାର୍ଚ୍ଚନା କରନ୍ତି ଏବଂ ସେଇ ତିନି ଗୋଟି କାଠରେ ଏଇ ତିନି ଗୋଟି ଆଜ୍ଞାମାଳ ଲାଗି କରାଯାଇଥାଏ। ଏବଂ ଏଇ ପୂଜା କର୍ମ ସରିଗଲା ପରେ ଯେଉଁ ବିଶ୍ୱକର୍ମା ମାନେ ତିନି ଗୋଟି ରଥ ନିର୍ମାଣ କରିବେ, ସେମାନଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧାଯାଏ ଏବଂ ହୋମ କାର୍ଯ୍ୟ ସମାପନ କରାଯାଏ। ଏଇଭଳି ତିନି ଗୋଟି ରଥ ପାଇଁ ତିନି ଗୋଟି କାଠର ଶୁଭ ଅନୁକୂଳ କରି ଠାକୁରମାନେ ନରେନ୍ଦ୍ର ଚକଡ଼ାକୁ ବିଜେ କରିଥାନ୍ତି। ତେଣୁ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ଯେଉଁ ତିନି ଗୋଟି ରଥ, ସେ ତିନି ଗୋଟି ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ଦିବସ।